ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟନ୍ତ୍ରଣ ଆଦେଶ 2016କୁ ଅନୁମୋଦନ ମିଳିଛି।
ଯୋଜନା ଏବଂ ସଂଯୋଜନା।
ଫଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ନେଇ ବ୍ୟବସ୍ଥା ରହିବ। ହିତାଧିକାରୀଙ୍କ ନାଁ ୱେବସାଇଟ୍ରେ ରହିବ।
Rules of ବର୍ତ୍ତମାନ ଏଇ food control order, PDS control order ଅଣାଯାଇଛି। ଏଥିର ସେଲିଏଣ୍ଟ ଫିଚର୍ସ ହେଉଛି, ପ୍ରଥମ ହେଲା ration card management system centers 374ଟି ବିଭିନ୍ନ ବ୍ଲକ ଏବଂ ଅର୍ବାନ ଲୋକାଲ ବଡି ଲେଭେଲରେ ଖୋଲାଯାଇଛି। ଏମାନେ କଣ୍ଟିନ୍ୟୁଅସଲି ଅପରେଟ୍ କରିବେ ଏବଂ ସେମାନଙ୍କ କାମ ହେଲା ଯେ ନୂଆ ବେନିଫିସିଆରୀ ଯେଉଁମାନେ ଏଲିଜିବଲ୍ ସେମାନଙ୍କୁ ଇନକ୍ଲୁଡ୍ କରିବେ ଏବଂ ଯେଉଁମାନେ ଇନ୍ଏଲିଜିବଲ୍ ସେମାନଙ୍କୁ ଏକ୍ସକ୍ଲୁଡ୍ କରିବେ। So this is a continuous process ଆଉ ଏଇଟା ଚାଲିବ ଏଇଟା।
କ୍ୟାବିନେଟ୍ ବୈଠକରେ ଓଡ଼ିଶା ଜମାକାରୀଙ୍କ ସ୍ୱାର୍ଥ ସୁରକ୍ଷା ବିଲ୍ 2011 ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଣିକି 10,000 କିମ୍ବା ତାଠାରୁ କମ୍ ଟଙ୍କା ଜମା ରଖି ଠକେଇର ଶିକାର ହୋଇଥିବା ଲୋକଙ୍କୁ କ୍ଷୁଦ୍ର ଜମାକାରୀ ଭାବେ ଗଣାଯିବ।
ଯୋଜନା।
ଠକ ସଂସ୍ଥା ସମ୍ପତ୍ତି ବାଜ୍ୟାପ୍ତି ପରେ ଏହାକୁ ଜମାକାରୀଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିବା ନେଇ ଆଇନରେ ଉଲ୍ଲେଖ ଥିଲା। ଏଥିରେ ପରିବର୍ତ୍ତନ କରି କ୍ଷୁଦ୍ର ଜମାକାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରାଇବାକୁ ବ୍ୟବସ୍ଥା ରହିବ।
ହଁ, that is not food commission.
ସେହିପରି ଚିଟ୍ଫଣ୍ଡ ସମ୍ପର୍କିତ ଅପରାଧକୁ ଧର୍ତ୍ତବ୍ୟ ଓ ଜାମିନବିହୀନ ଅପରାଧ ବୋଲି ଧରାଯିବ।
ଯୋଜନା ଏବଂ ସଂଯୋଜନା।
Act the word small depositor was not there. So now by adding it a small depositor in the act itself, so we will be able to give priority to the small depositors. Suppose the depositor ଦେଇ ସାରିଲା ପରେ ତା ପାଖରୁ ଆମେ ବାପସ ନେଇପାରିବେନି। So that there was no provision to access that particular thing. So now this amendment will take care of.